ପାର୍ବଣର ଆଗମନରେ ଗାଁଠୁ ସହର ଉତ୍ସବ ମୁଖର ହୋଇପଡ଼ିଛି। ଆଉ ବାଦ୍ ପଡ଼ିନି ରାଜଧାନୀ ଭୁବନେଶ୍ୱର। ସୁନ୍ଦର ମୂର୍ତ୍ତି ସାଙ୍ଗକୁ ଆଖି ଝଲସାଇ ଦେଲା ଭଳି ତୋରଣ ପାଇଁ ସବୁ ବର୍ଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟେ ଭୁବନେଶ୍ୱର। ଏଥର ବି ରାଜଧାନୀରେ ଆରମ୍ଭ ହୋଇଗଲାଣି ପୂଜାର ପ୍ରସ୍ତୁତି। ତେବେ କେମିତି ଚାଲିଛି ପ୍ରସ୍ତୁତି, ସେ ନେଇ ଆମେ ବୁଲିଥିଲୁ ଭୁବନେଶ୍ୱରର ପ୍ରମୁଖ ପୂଜା ମଣ୍ଡପ। ରସୁଲଗଡ଼, ନୟାପଲ୍ଲୀ ଓ ଝାରପଡ଼ା ଦୁର୍ଗାପୂଜା ମଣ୍ଡପ ବୁଲି ପୂଜା ପ୍ରସ୍ତୁତିର ସ୍ଥିତିକୁ ପରଖିଥିଲୁ। ରସୁଲଗଡ଼ରେ ଏଥର କାଳ୍ପନିକ ଇନ୍ଦ୍ରପୁରୀ ତୋରଣ ହେଉଥିବା ବେଳେ ନୟାପଲ୍ଲୀରେ ପଦ୍ମାବତୀ ପ୍ୟାଲେସ୍ ଓ ଝାରପଡ଼ା ଦୁର୍ଗାପୂଜା କମିଟି ନିର୍ମାଣ କରୁଛି ପ୍ୟାରିସର ଡିଜନିଲ୍ୟାଣ୍ଡ ପାର୍କ।
ଏ ପ୍ରସ୍ତୁତି ମାଙ୍କୁ ସ୍ୱାଗତ କରିବା ପାଇଁ, ଏ ପ୍ରସ୍ତୁତି ମାଙ୍କ ଆବାହନ ପାଇଁ, ଏ ପ୍ରସ୍ତୁତି ଦୁର୍ଗା ପୂଜା ପାଇଁ। କେମିତି ମଣ୍ଡପ ସଜା ହେବ, କେମିତି ତୋରଣ ସଜା ହେବ, ସେଥିରେ ଲାଗିପଡ଼ିଛନ୍ତି ପୂଜା କମିଟି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଛନ୍ତି କାରିଗର। ଦିନ ରାତି ଏକ କରି ଚାଲିଛି ନିର୍ମାଣ କାମ। ମାଙ୍କ ମୂର୍ତ୍ତି ହେଉ ଅବା ତୋରଣ, ସବୁକୁ ଆକର୍ଷଣୀୟ କରିବା ପାଇଁ ପ୍ରୟାସ କରୁଛନ୍ତି କାରିଗର। କିଛି ଅଲଗା କରିବାକୁ ଭିନ୍ନ ଏକ ପ୍ରୟାସ କରୁଛନ୍ତି ପୂଜା କମିଟି। ପ୍ରତିବର୍ଷ କିଛି ଭିନ୍ନ କରି ଦେଖାଉଥିବା ରସୁଲଗଡ଼ ଦୁର୍ଗାପୂଜା କମିଟି ଚଳିତ ବର୍ଷ ନିର୍ମାଣ କରୁଛି କାଳ୍ପନିକ ଇନ୍ଦ୍ରପୁରୀ। ତେବେ ଚଳିତ ବର୍ଷ ତୋରଣକୁ ଅଧିକ ଉଚ୍ଚା କରାଯାଉ ନାହିଁ, ବରଂ ଏହାକୁ ଚଉଡ଼ା କରାଯାଇଛି ବୋଲି କହିଛି ପୂଜା କମିଟି। ସେହିପରି ଚଳିତ ବର୍ଷ ତୋରଣ ନିର୍ମାଣରେ ପ୍ଲାଷ୍ଟିକର ବ୍ୟବହାର କରାଯାଇ ନାହିଁ। ତେବେ ପୂଜା ବୁଲିବାକୁ ଆସୁଥିବା ଜନତାଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯିବ।
ରାଜଧାନୀର ରସୁଲଗଡ଼ ଦୁର୍ଗାପୂଜା କମିଟି 27 ବର୍ଷ ପୁରୁଣା ଏହି ଦୁର୍ଗାପୂଜାରେ ଚଳିତ ବର୍ଷ ଆପଣ ଦେଖିବାକୁ ପାଇବେ କାଳ୍ପନିକ ଇନ୍ଦ୍ରପୁରୀ। କଲିକତାରୁ ପାଖାପାଖି 15 ଜଣ କାରିଗରକୁ ନେଇ ଦୀର୍ଘ 22 ଦିନ ନିର୍ମାଣ ହେଉଛି ଏହି କାଳ୍ପନିକ ଇନ୍ଦ୍ରପୁରୀ, ଯାହାର ବ୍ୟୟ ଅଟକଳ ରହିଛି ପାଖାପାଖି 30 ଲକ୍ଷ ଟଙ୍କା।
ଏ ବର୍ଷ ତ ସବୁ ତ ଇନୋଭେଟିଭ୍ କରିଯାଉଛି। ରସୁଲଗଡ଼ ପୂଜା କମିଟି ଇନୋଭେଟିଭ୍ କରିଯାଉଛି, ଲୋକଙ୍କୁ ନୂଆ ନୂଆ ଜିନିଷ ଦେଖାଇ ଯାଉଛି। ଏ ବର୍ଷ ଗୋଟେ ଫୁଲ, କପଡ଼ା, ଫୁଲ ଆଉ ସୋଲର ତିଆରି ମାନେ ତୋରଣ କରି ଆସୁଛି ତ କରିବ ଏଥରକ। ମୀନା ବଜାର ଏଥରକ ଷ୍ଟଲ୍ ପଡ଼ିଛି, 54ଟା ଷ୍ଟଲ୍ ପଡ଼ିଛି, ଆଉ ରାମଦୋଳି ଆଉ ଟୋରା ଟୋରା।
ନୟାପଲ୍ଲୀରେ ଏଥର ନିର୍ମାଣ ହେଉଛି ପଦ୍ମାବତୀ ପ୍ୟାଲେସ୍। ପ୍ରାୟ 10 ଲକ୍ଷ ଟଙ୍କା ବ୍ୟୟ ବରାଦରେ ନିର୍ମାଣ ହେଉଛି ପଦ୍ମାବତୀ ପ୍ୟାଲେସ୍। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚଳିତ ବର୍ଷ ନୟାପଲ୍ଲୀର ପଦ୍ମାବତୀ ପ୍ୟାଲେସ୍ଟି କେବଳ ପ୍ଲାଏରେ ନିର୍ମାଣ ହୋଇଛି। ଜଙ୍ଗଲରୁ ବ୍ୟବହୃତ ଫଳରେ କାରୁକାର୍ଯ୍ୟ ହୋଇଛି ନୟାପଲ୍ଲୀର ଦୁର୍ଗାପୂଜା ତୋରଣ। ଚଳିତ ବର୍ଷ ରାବଣ ପୋଡ଼ି ହେଉଥିବା ବେଳେ ବାଣ ଫୁଟାଯିବ ନାହିଁ।
ନୂଆପଲ୍ଲୀ ଯେହେତୁ ଛୋଟ ହଉ ବଡ଼ ହଉ, ନୂଆ ନୂଆ ଜିନିଷ ବାହାର ଷ୍ଟେଟ୍ରୁ ଆମେ ପରିଣତ କରି ତାକୁ ନିର୍ମାଣ କରିକି ତାକୁ କେତେ ଗୁଡ଼ିଏ ନେଟ୍ରୁ କାଢ଼ିକି ଆମେ କଲେ ଆମର ଓଡ଼ିଶାବାସୀମାନେ ସେ ଜିନିଷଟା ଦେଖିବା ପାଇଁ ଆମେ ନିଷ୍ପତ୍ତି କରାଯାଏ। ସେ ଯୋଗୁଁ ଆମର ଏ ବର୍ଷ ନିଷ୍ପତ୍ତି ଆମେ ନେଲୁ ଆମର ପଦ୍ମାବତୀ ପ୍ୟାଲେସ୍ରେ, ସେଇଟା କେଉଁ ରାଜସ୍ଥାନରେ ସେଇଟା ଆମର ସ୍ଥାପିତ, ସେଇଟା ଯୋଗୁଁ ସେଇଟା ନେଲୁ।
ନୂଆପଲ୍ଲୀ ପୂଜା ଆଜ୍ଞା ଗୋଟେ ନିହାତି ପୂଜା, ବଡ଼ ପୂଜା, ବିକଳ ପୂଜା ଏଇ ଅଞ୍ଚଳ। ଯେହେତୁ ପ୍ଲାଷ୍ଟିକରୁ ଆମେ ଆଭଏଡ଼ କଲୁ, ସୋଲୋକୁ ଆଭଏଡ଼ କଲୁ, ସବୁ ଦେଇ ଦୃଷ୍ଟି କରୁଛୁ। ଅକ୍ଟୋବର 2ରେ ଏତେ ବଡ଼ ଆମେ ପଦକ୍ଷେପ ନେବାକୁ ଗଲୁ, ସେଥିପାଇଁ ଡିସାଇଡ଼୍ କଲୁ ଯେଉଁ ଜିନିଷ ମାଟିରେ ମିଶିବ ସେ ଜିନିଷକୁ କଲୁ, ପ୍ଲାଏ, ଫଳ ଏଗୁଡ଼ା କରିକି କଲୁ, ଲୋକଙ୍କ ଆଗରେ ପରିଣତ କଲୁ।
ଚଳିତ ବର୍ଷ ଆପଣ ରାଜଧାନୀରେ ଦେଖିବାକୁ ପାଇବେ ପଦ୍ମାବତୀ ପ୍ୟାଲେସ୍। ନୟାପଲ୍ଲୀ ଦୁର୍ଗାପୂଜା କମିଟି ପ୍ରାୟ 65 ଜଣ କାରିଗରଙ୍କୁ ନେଇ ନିର୍ମାଣ କରୁଛି ଏହି ପଦ୍ମାବତୀ ପ୍ୟାଲେସ୍। କେବଳ ପ୍ଲାଏ ଓ ଜଙ୍ଗଲରୁ ସଂଗୃହୀତ ହେଉଥିବା ଏହି ଫଳକୁ ନେଇ ନିର୍ମାଣ କରାଯାଉଛି ପଦ୍ମାବତୀ ପ୍ୟାଲେସ୍, ଯାହା ପାଇଁ ଖର୍ଚ୍ଚ ହୋଇଛି ପାଖାପାଖି 10 ଲକ୍ଷ ଟଙ୍କା।
ଚଳିତ ବର୍ଷକୁ ମିଶାଇ 9 ବର୍ଷରେ ପହଞ୍ଚିଛି ଝାରପଡ଼ା ଦୁର୍ଗାପୂଜା କମିଟି। ଏହି ବର୍ଷ 21 ଲକ୍ଷ ଟଙ୍କା ବ୍ୟୟରେ ଝାରପଡ଼ା ଦୁର୍ଗାପୂଜା କମିଟି ନିର୍ମାଣ କରୁଛି ପ୍ୟାରିସ୍ ସହରର ଡିଜନିଲ୍ୟାଣ୍ଡ ପାର୍କ। ଦେଖିବାକୁ ଯେମିତି ଆକର୍ଷଣୀୟ, ସେତିକି ସୌନ୍ଦର୍ଯ୍ୟରେ ଭରପୁର ଏହି ପାର୍କ। ଖାସ୍ ଏହି ପାର୍କ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିବ ବୋଲି ଆଶା ରଖିଛି ପୂଜା କମିଟି। ତୋରଣକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ଏହି ପୂଜା କମିଟି ଏଥର କିଛି ଭିନ୍ନ କରିବାକୁ ଉଦ୍ୟମ କରିଛନ୍ତି।
ନ୍ୟାଚୁରାଲି ଆମେ ଏଥର ଥିମ୍ଟିକୁ ନେଇଛୁ ପ୍ୟାରିସ୍ ସହରର ଡିଜନିଲ୍ୟାଣ୍ଡ ପାର୍କର ଏବଂ ଏହା ପାଇଁ କଲିକତାରୁ କାରିଗରମାନେ ଆସିଛନ୍ତି। ଏଠି ଆମର 40 ଜଣ କାରିଗର ଦୀର୍ଘ ଦେଢ଼ ମାସ ହେଲା କାର୍ଯ୍ୟ ଆରମ୍ଭ କରିଛନ୍ତି। ଦେଖନ୍ତୁ, ବରିଷ୍ଠ ଯେଉଁ ନାଗରିକ ଏବଂ ବୃଦ୍ଧା ବୃଦ୍ଧିମାନଙ୍କୁ କେମିତି ସ୍ୱତନ୍ତ୍ର ଭାବେ ଦର୍ଶନ କରିବେ, ସେଥିପାଇଁ ଆମେ ହ୍ୱିଲ୍ ଚେୟାରରେ ବନ୍ଦୋବସ୍ତ କରିଛୁ ଏବଂ 300 ଭଲେଣ୍ଟିୟର ନିୟୋଜିତ କରିଛୁ। ଏବଂ ଅଷ୍ଟମୀ ଦିନ କେମିତି ଶୃଙ୍ଖଳିତ ଭାବେ ମହିଳାମାନେ ଭକ୍ତ ପୂଜା କରିପାରିବେ, ଆମର ଏଥର 70 ଜଣଙ୍କର ସ୍କାଉଟ୍ ଗାଇଡ଼ ମାନେ ରହି ଏ ପୂଜାଟାକୁ ପରିଚାଳନା କରିବେ।
40 ଜଣ କାରିଗର ଓ ପାଖାପାଖି 21 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଚଳିତ ବର୍ଷ ଝାରପଡ଼ା ଦୁର୍ଗାପୂଜା କମିଟି ଆପଣଙ୍କୁ ଭେଟିଦେବ ପ୍ୟାରିସ୍ ସହରର ଡିଜନିଲ୍ୟାଣ୍ଡ ପାର୍କ। ଏଥିସହ ଷଷ୍ଠୀରେ ମାଆଙ୍କ ପାଖରେ ଖେଚୁଡ଼ି ଓ ଅଷ୍ଟମୀରେ ମାଆଙ୍କ ପାଖରେ ହାଲୁଆ ଭୋଗ କରାଯିବ ବୋଲି ଦୁର୍ଗାପୂଜା କମିଟିର ସଦସ୍ୟମାନେ ଆମକୁ ସୂଚନା ଦେଇଛନ୍ତି।
ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରମ୍ପରାର ସହର କଟକରେ ଦୁର୍ଗା ପୂଜାର ରହିଛି ସ୍ୱତନ୍ତ୍ର ପରିଚୟ। ମେଢ଼ ହେଉ ଅବା ମୂର୍ତ୍ତି କିମ୍ବା ତୋରଣ, ସବୁଥିରେ ରହିଛି କଟକ ପୂଜା ମଣ୍ଡପର ସ୍ୱତନ୍ତ୍ର ପରିଚୟ। ଆଉ ଅଳ୍ପ ଦିନ ପରେ ଦୁର୍ଗା ପୂଜା, ଆଉ ଏଥିପାଇଁ କଟକର ବିଭିନ୍ନ ପ୍ରମୁଖ ପୂଜା ମଣ୍ଡପରେ ଚାଲିଛି ଜୋରଦାର ପ୍ରସ୍ତୁତି। ଚଳିତ ବର୍ଷ 160ଟି ଦୁର୍ଗା ପ୍ରତିମା ପୂଜା ପାଇବେ।
ପାର୍ବଣ ଋତୁ ଆସିଗଲେ ଚଳଚଞ୍ଚଳ ହୋଇଯାଏ କଟକ ସହର। ଭାଇଚାରାର ସହର କଟକରେ ବେଶ୍ ଜାକଜମକରେ ପାଳନ ହୁଏ ଶାରଦୀୟ ଦୁର୍ଗାପୂଜା। ମାଙ୍କୁ ସ୍ୱାଗତ କରିବା ପାଇଁ ସବୁ ପୂଜା ମଣ୍ଡପ ଜୋରସୋରରେ ଲାଗି ପଡ଼ନ୍ତି। ସବୁ ବର୍ଷ ପରି ଏଥର ମଧ୍ୟ ପୂଜା କମିଟି ପକ୍ଷରୁ ହୋଇଛି ସ୍ୱତନ୍ତ୍ର ଆୟୋଜନ। ମୂର୍ତ୍ତିଠାରୁ ଆରମ୍ଭ କରି ମେଢ଼ ପର୍ଯ୍ୟନ୍ତ, ତୋରଣଠାରୁ ଆରମ୍ଭ କରି ଆଲୋକ ସାଜସଜ୍ଜା ପର୍ଯ୍ୟନ୍ତ କୌଣସିଥିରେ ପୂଜା କମିଟି ସଦସ୍ୟ କିଛି ବି ଊଣା କରିବାକୁ ଚାହୁଁନାହାନ୍ତି। ଯାହା ବି ହେଉ ପଛେ ଧୁମଧାମରେ ହେବ ପୂଜା, ଜମିବ ପାର୍ବଣ ଆଉ ଜମିବ ଦୁର୍ଗା ପୂଜା। ଏ ଦୃଶ୍ୟ ହେଉଛି ମାଲଗୋଦାମ ପୂଜା କମିଟିର। ଏଥର 12 ଲକ୍ଷ ଟଙ୍କା ବଜେଟରେ ଆୟୋଜନ ହେଉଛି ପୂଜା। ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟି ତୋରଣ ପ୍ରସ୍ତୁତ କରୁଛି ପୂଜା କମିଟି। ଏହି ତୋରଣ ପ୍ରସ୍ତୁତ କରିବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଛନ୍ତି କାରିଗର। ତୋରଣକୁ କିପରି ଆକର୍ଷଣୀୟ କରିହେବ ସେ ଦିଗରେ ଲାଗି ପଡ଼ିଛନ୍ତି ସମସ୍ତ କାରିଗର। 60 ବର୍ଷ ଧରି ଏଠାରେ ଚାଲି ଆସିଛି ପୂଜା। ସବୁ ବର୍ଷ ହର ପାର୍ବତୀ ମୂର୍ତ୍ତି ପୂଜା କରାଯାଉଛି। ସେହିପରି ଏଠାରେ ସ୍ୱତନ୍ତ୍ର ଲଡୁ ଭୋଗ ହେଉଥିବା ବେଳେ 4 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବାର ଯୋଜନା ରହିଛି।
ଏ ବର୍ଷ ଆମେ କରୁଛୁ ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟି, ପ୍ଲସ୍ ତା ଦେହରେ ପୂଜା ପାଇଁ ଭୋଗ ବଣ୍ଟା ହୁଏ, ପ୍ଲସ୍ ଆପଣଙ୍କର ଦହି ପଖାଳ ହୁଏ 1000 ଲୋକଙ୍କ ପାଇଁ। ଏହିସବୁ କାର୍ଯ୍ୟକ୍ରମ ରହିଛି। ବାକି ଭସାଣି ପାଇଁ ଆମେ ଏ ବର୍ଷ ପ୍ରସ୍ତୁତ ହେଇଛୁ ଯେ ଅଲରେଡ଼ି ନିଶାମୁକ୍ତ, ପ୍ଲସ୍ ଆପଣଙ୍କର ପଲିଥିନ୍ ମୁକ୍ତ, ଡିଜେ ମୁକ୍ତ କରିବା ପାଇଁ।
ଏ ଦୃଶ୍ୟ ହେଉଛି ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟିର। ଏଠାରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଉଛି। 20 ଲକ୍ଷ ଟଙ୍କା ବଜେଟରେ ଚଳିତ ବର୍ଷ ପୂଜା ଆୟୋଜନ କରୁଛି କମିଟି। ସାଜସଜ୍ଜା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଧିକ ଗୁରୁତ୍ୱ ଦିଆଯାଉଛି। 5 ଦିନ ଏସବୁ କାର୍ଯ୍ୟକ୍ରମ ଆୟୋଜନ କରିବ କମିଟି। ଶ୍ରଦ୍ଧାଳୁଙ୍କ ପାଇଁ ଅଷ୍ଟମୀରେ ଖେଚୁଡ଼ି ଭୋଗ, ନବମୀରେ କ୍ଷୀରି ଏବଂ ଦଶମୀରେ ଦହି ପଖାଳ ହେବ। 104 ବର୍ଷ ହେବ ଏହି ମଣ୍ଡପରେ ପୂଜା ଅନୁଷ୍ଠିତ ହେଉଛି। 1989 ମସିହାରୁ ମା ଦୁର୍ଗାଙ୍କୁ ପୂଜା କରାଯାଉଛି।
ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟି କଟକର ଗୋଟିଏ ବିଶିଷ୍ଟ ଅନୁଷ୍ଠାନ।
ଏହା ପୂଜାର ଯେଉଁ ମୂର୍ତ୍ତି ସଜାଠାରୁ ଆରମ୍ଭ କରି ଭସାଣି ପର୍ଯ୍ୟନ୍ତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ମାନେ ଆମେ ପୁରାପୁରି ଯତ୍ନ ନେଇଥାଉ। ଏହା ସରସ, ସୁନ୍ଦର ଏବଂ ଆକର୍ଷଣୀୟ ହେବା ପାଇଁ ପୂଜା କମିଟି ଯତ୍ପରୋନାସ୍ତି ଚେଷ୍ଟା କରିଥାଏ। ଯେହେତୁ ଜାତୀୟ ରାଜପଥ କଡ଼ରେ ଅବସ୍ଥିତ, ଜନସମାଗମ ପ୍ରବଳ ହୁଏ, ତେଣୁ ତାକୁ ଆକର୍ଷିତ କରିବା ପାଇଁ ଯାହା କିଛି ଆବଶ୍ୟକ, ମୂର୍ତ୍ତି ଠାରୁ ଆରମ୍ଭ କରି ମାନେ ସଜାସଜି ସବୁ ପ୍ରକାର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଖୁବ୍ ଉଚ୍ଚ ଧରଣର ହୋଇଥାଏ।
ସେହିପରି ସହରର ଏକ ପ୍ରମୁଖ ମଣ୍ଡପ ଭାବେ ପ୍ରତିଷ୍ଠିତ ବାଦାମବାଡ଼ି ଶଙ୍କରପୁର ପୂଜା କମିଟି। ଚଳିତ ବର୍ଷ 20 ଲକ୍ଷ ଟଙ୍କା ବଜେଟରେ ପୂଜା ଆୟୋଜନ କରୁଛି କମିଟି। ପ୍ରସ୍ତୁତ ହେଉଛି ରାଜସ୍ଥାନ ଜୟପୁରର ରାଣୀ ମହଲ ତୋରଣ। ତେବେ କମିଟି ସମ୍ପାଦକଙ୍କ ମୃତ୍ୟୁ ଯୋଗୁଁ ଏଥର ପୂଜାକୁ ନିରାଡମ୍ବର ଭାବେ ଆୟୋଜନ କରୁଛି କମିଟି। 1965 ମସିହାରୁ ଏଠାରେ ହରପାର୍ବତୀ ମୂର୍ତ୍ତି ପୂଜା ପାଇ ଆସୁଛି। ତେବେ ଆଗକୁ ଦୁର୍ଗା ମୂର୍ତ୍ତି କରିବାକୁ କମିଟି ଯୋଜନା କରିଛି। 2003 ମସିହାରୁ 352 କେଜି ଚାନ୍ଦିରେ ପୂଜା ପାଉଛନ୍ତି ହରପାର୍ବତୀ ମୂର୍ତ୍ତି।
1965 ମସିହାରୁ ଏଠି ପୂଜା କାର୍ଯ୍ୟକ୍ରମ ଚାଲିଛି। ଆଜି ପର୍ଯ୍ୟନ୍ତ ଆମର ପୂଜା କାର୍ଯ୍ୟକ୍ରମ ଚାଲିଛି। ଯଥା ସେଇ ହର ପାର୍ବତୀ ମୂର୍ତ୍ତି ଆଜି ପର୍ଯ୍ୟନ୍ତ ଆମର ଚଳପ୍ରଚଳ ହେଇଯାଉଛି। ତ ଆମର ଗ୍ରାମ ହେଲା ଶଙ୍କରପୁର। ଶଙ୍କରଙ୍କ ମୂର୍ତ୍ତି ରଖିବା ପାଇଁକା ଏ ପରମ୍ପରା ସୃଷ୍ଟି କରିଛୁ। କିନ୍ତୁ ଚିନ୍ତା କରୁଛୁ ଚଳିତ ବର୍ଷ ଗଲା ପରେ ମାନେ ଆସନ୍ତା ବର୍ଷ ଦୁର୍ଗା କରିବା ପାଇଁ ଚିନ୍ତା କରୁଛୁ।
ଆଉ ମାତ୍ର ଦିନ କେଇଟା ପରେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଏଥିପାଇଁ ସଜେଇ ହେଲେଣି କଟକର ବିଭିନ୍ନ ପୂଜା ମଣ୍ଡପ। ଚଳିତ ବର୍ଷ ବାଦାମବାଡ଼ି ଶଙ୍କରପୁର ପୂଜା କମିଟି ପକ୍ଷରୁ ରାଜସ୍ଥାନର ରାଣୀମହଲ ମଣ୍ଡପ ଶୋଭା ପାଇବାକୁ ଥିବା ବେଳେ ଏବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
ସେପଟେ ଖାନନଗର ଖପୁରିଆ ପୂଜା କମିଟି ମଧ୍ୟ ବିଶେଷ ଆୟୋଜନ କରୁଛି। 20 ଲକ୍ଷ ଟଙ୍କା ବଜେଟରେ ଚଳିତ ବର୍ଷ ତାମିଲନାଡୁର ସ୍ୱାମୀ ରଙ୍ଗନାଥ ମନ୍ଦିର ତୋରଣ ଶୋଭା ପାଇବ। 60 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। 1952 ମସିହାରୁ ଏଠାରେ ମାଙ୍କର ପୂଜା କରାଯାଉଛି।
କଟକ ସହର ପ୍ରବେଶ ପଥରେ ଖାନନଗର ପୂଜା କମିଟି। ତେଣୁ ଆମେ ସବୁବେଳେ ପ୍ରୟାସ କରିଥାଉ ଯେ ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ ବା ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିଥାଉ। ତେଣୁ ଆମେ ତାମିଲନାଡ଼ୁ ସ୍ଥିତ ରଙ୍ଗନାଥ ସ୍ୱାମୀ ମନ୍ଦିରର ଢାଞ୍ଚା କରୁଛୁ, ଯାହାକି ଉଚ୍ଚତା 60 ଫୁଟରୁ ଉର୍ଦ୍ଧ୍ୱ ହେବ। ତା ସହିତ 10 ଗୋଟି ଲାଇଟ୍ ଗେଟ୍ କରୁଛୁ ଏବଂ ମଲାଚଣ୍ଡିଆ ଛକରୁ ପ୍ରେସ୍ ଛକ ପର୍ଯ୍ୟନ୍ତ ଆମେ ଚୁନି ବଲ୍ ଲଗାଇବାକୁ ଚେଷ୍ଟା କରୁଛୁ। ଚୁନି ବଲ୍ ଲାଗିବ, ଯାହାକି 7ଟି ରଙ୍ଗ ହେବ। କଟକ ସହରରେ ବୋଧେ ଏଇଟା ପ୍ରଥମ ଥର ପାଇଁ ଲାଗୁଛି। ତା ସହିତ ବିଭିନ୍ନ ଜାଗାରେ ମେକାନିକାଲ ଲାଇଟ୍ ଇତ୍ୟାଦି ଲାଗିବ, ଯାହାକି ଲୋକ ଦର୍ଶକମାନଙ୍କୁ ଆକୃଷ୍ଟ କରିବ। ଆମେ ଆଶା କରୁଛୁ ଚଳିତ ବର୍ଷ ଦଶହରା ବିଗତ ବର୍ଷମାନଙ୍କ ପରି ଖାନନଗରରେ ଯେଉଁ ମାହୋଲ ସୃଷ୍ଟି ହୁଏ ତାହା ନିଶ୍ଚିତ ଭାବେ ହେବ।
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ମାଙ୍କ ଆଗମନ ପାଇଁ ଏବେ ସବୁଠି ପ୍ରସ୍ତୁତିର ପର୍ବ। ଚଳିତ ବର୍ଷ କଟକ ଖାନନଗର ଏବଂ ଖପୁରିଆ ମଣ୍ଡପରେ ତାମିଲନାଡୁର ରଙ୍ଗନାଥନ ମନ୍ଦିରରେ ମା ଶୋଭା ପାଇବାକୁ ଥିବା ବେଳେ ଏବେ ଅପେକ୍ଷା ମାଙ୍କ ଆଗମନକୁ।
ଷ୍ଟିଲ୍ ସିଟି ରାଉରକେଲାରେ ବି ଜୋର ଧରିଛି ପୂଜା ପ୍ରସ୍ତୁତି। ଚଳିତ ବର୍ଷ ସହରରେ 100ରୁ ଅଧିକ ପୂଜା ପେଣ୍ଡାଲରେ ପୂଜା ପାଇବ ମାଙ୍କ ମୃଣ୍ମୟୀ ମୂର୍ତ୍ତି। ତେବେ ଭକ୍ତମାନଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ପୂଜା କମିଟି ଏ ମଣ୍ଡପଗୁଡ଼ିକ ସାଜସଜ୍ଜା ଏବଂ ଆକର୍ଷଣୀୟ ତୋରଣ ନିର୍ମାଣ ଉପରେ ଗୁରୁତ୍ୱ ଦେଇଛନ୍ତି।
ଆକର୍ଷଣୀୟ ଦୁର୍ଗାପୂଜା ମାନେ ଷ୍ଟିଲ୍ ସିଟି ରାଉରକେଲା। ରାଉରକେଲାରେ ମଧ୍ୟ ବେଶ୍ ଚିତ୍ତାକର୍ଷକ ହୁଏ ପୂଜା। ଚଳିତ ବର୍ଷ ବିଭିନ୍ନ ପୂଜା କମିଟି ପକ୍ଷରୁ ଦଶହରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଛି। ବିଶେଷ କରି ମଣ୍ଡପ ଏବଂ ତୋରଣ ଉପରେ ଫୋକସ୍ କରୁଛନ୍ତି ପୂଜା କମିଟି। ସେକ୍ଟର 16 ପୂଜା କମିଟି ଚଳିତ ବର୍ଷ ନିର୍ମାଣ କରୁଛି ବାହୁବଲୀର ମାହିଷ୍ମତୀ ମହଲ। ଏହି ପୂଜା କମିଟି ଡାଇମଣ୍ଡ ଜୁବଲି ପାଳନ କରୁଥିବାରୁ ମେଢ଼, ତୋରଣ, ଆଲୋକ ସାଜସଜ୍ଜା ଓ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ପାଇଁ କାରିଗର କୋଲକାତାରୁ ଆଣିଛନ୍ତି। ଏଥର ବ୍ୟୟବରାଦ ରହିଛି ପ୍ରାୟ 30 ଲକ୍ଷ ଟଙ୍କା, ଯାହାକି ସମଗ୍ର ପଶ୍ଚିମ ଓଡ଼ିଶାରେ ସବୁଠାରୁ ଅଧିକ। ସେକ୍ଟର 16 ପୂଜା କେବଳ ରାଉରକେଲାର ନୁହେଁ, ପଶ୍ଚିମ ଓଡ଼ିଶାରେ ସର୍ବବୃହତ୍ ଓ ସର୍ବଶ୍ରେଷ୍ଠ ପୂଜା ହେବ ବୋଲି ଦାବି କରିଛି କମିଟି।
ପ୍ରସ୍ତୁତି ଆମର 2 ମାସ ଆଗରୁ ଚାଲିଛି। 80% କାମ ସରିଯାଇଛି, ଆଉ 20% ଅଛି। ଏଇ 2 ଦିନ ବର୍ଷା ନ ହେଇଥିଲେ ଆମ ପେଣ୍ଡାଲ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ହେଇଯାଇଥାନ୍ତା। ଏଥର ଦର୍ଶକଙ୍କ ପାଇଁ ଗୋଟେ ଆଟ୍ରାକ୍ସନ୍ ତ ପେଣ୍ଡାଲ, ବାହୁବଲୀର ପେଣ୍ଡାଲ ଯେଉଁ କରୁଛୁ ତ କରୁଛୁ, ତାପରେ ଦର୍ଶକଙ୍କ ପାଇଁ ଆମେ ଗୋଟେ ସୁବିଧା ମଧ୍ୟ କରିଛୁ। ଜୁଗନୁ ବୋଲି ଗୋଟେ କମ୍ପାନୀକୁ ଆମ ସହିତ ଆଟାଚ୍ କରିଛୁ ଏବଂ ସେ ଜୁଗନୁ କମ୍ପାନୀ କାର୍, ମୋଟରସାଇକେଲ ଏବଂ ଟେମ୍ପୁର ସୁବିଧା କରିଛି। ଆମ ପେଣ୍ଡାଲକୁ ଯେଉଁ ଦର୍ଶକ ଆସିବେ, ରାଉରକେଲା ପାନପୋଷ ଲାଠିକଟାଠୁ ନେଇକି ରାଉରକେଲା ଭିତରେ, ତାଙ୍କୁ 50% ଡିସକାଉଣ୍ଟରେ ତାଙ୍କ ଜୁଗନୁର କମ୍ପାନୀ ଗାଡ଼ି ଆଣିକି ଆମ ପେଣ୍ଡାଲକୁ ପହଞ୍ଚେଇବ।
ସହରର ଅନ୍ୟତମ ଆକର୍ଷଣ ହେଉଛି ସେକ୍ଟର 1 ପୂଜା ପେଣ୍ଡାଲ। ଏଥର ଦର୍ଶକ ଦେଖିବେ ଅବିକଳ ପୁରୀ ଶରଧାବାଲିରେ ତିନି ରଥର ଚିତ୍ର। ପାଖରୁ ହେଉ ଅବା ଦୂରରୁ ଏହି ଦୃଶ୍ୟକୁ ଦେଖିଲେ ଅନୁଭବ ହେବ ଆପଣ ରାଉରକେଲାରେ ନୁହେଁ, ପୁରୀ ଶରଧାବାଲିରେ ତିନି ଠାକୁରଙ୍କ ରଥ ଦେଖୁଛନ୍ତି। ପ୍ରାୟ 20 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ତୋରଣ ନିର୍ମାଣ ସାଙ୍ଗକୁ ମଣ୍ଡପ ଓ ଆଲୋକ ସାଜସଜ୍ଜା ହେଉଛି। ପ୍ରତିବର୍ଷ ଦର୍ଶକମାନଙ୍କୁ କିଛି ନୂଆ ତୋରଣ କରି ରେକର୍ଡ କରିଛି ସେକ୍ଟର 1 ପୂଜା କମିଟି। ତେଣୁ ଏଥର ମଧ୍ୟ କିଛି ଅଲଗା ଧରଣର ତୋରଣ କରି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ଆଶା କରାଯାଉଛି।
ଏ ବର୍ଷ ସମସ୍ତଙ୍କର ଆଖି ଆଗରେ ରଖିକିରି ପୁରୀର ଶରଧାବାଲି ଯେଉଁ ତିନି ରଥ ରହନ୍ତି, ମାନେ ଆମର ଯେଉଁଟାକୁ କହନ୍ତି ବାହୁଡ଼ା ଦିନର ଗୁଣ୍ଡିଚା ମନ୍ଦିର ପାଖରୁ ତିନି ରଥ ବାହାରିବେ ଶ୍ରୀମନ୍ଦିର ଯିବା ପାଇଁ, ତାରି ଭ୍ୟୁଟା ପୁରା ରଖିଛୁ, ଆପଣଙ୍କ ମାନେ ରାଉରକେଲାବାସୀଙ୍କ ପାଇଁ ରଖିଛୁ। ଏବଂ ଏଥର ବ୍ୟୟ ଅଟକଳ ପାଖାପାଖି 20 ପ୍ଲସ୍ ହେଇଯିବ। ଆଉ 40 ଜଣ କାରିଗର ପ୍ଲସ୍ ପୁରୀରୁ ଯେଉଁ ଆମର ଅଛନ୍ତି ମେନ୍ କାରିଗର ଯିଏ ଦେବବାବୁ, ତାଙ୍କ ତତ୍ତ୍ୱାବଧାନରେ ପାଖାପାଖି 55 ଜଣ କାରିଗର ବର୍ତ୍ତମାନ ସୁଦ୍ଧା କାମରେ ବ୍ୟସ୍ତ ଅଛନ୍ତି। ଆଉ ନୂତନ ଆଟ୍ରାକ୍ସନ୍ ଆମର ମୀନା ବଜାର, ଏଥର ଗୋଟେ ଡ୍ରାଗନ୍ ଦେଇଛୁ, ଯେଉଁଟାକି ରାଉରକେଲା ପାଇଁ ପ୍ରଥମ କରି ନୂଆ ମାନେ ବନା ହେଇକିରି ଆମ ଫିଲ୍ଡରେ ହିଁ ଲାଗିଛି।
ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ଭିନ୍ନ ଭିନ୍ନ ବାର୍ତ୍ତା ଦେବାକୁ ଚେଷ୍ଟା କରିଛି ସେକ୍ଟର 20 ପୂଜା କମିଟି। ଟ୍ରାଫିକ୍ ସଚେତନତାକୁ ନେଇ ସାରା ରାଜ୍ୟରେ ତନାଘନା ଚାଲିଥିବା ବେଳେ ଏହି ପୂଜା କମିଟି ଏହାକୁ ଗୁରୁତ୍ୱ ଦେଇଛି। ଭୁବନେଶ୍ୱର କମିଶନରେଟ୍ ପୋଲିସର ମୁଖ୍ୟାଳୟ ଆକୃତିର ତୋରଣ ନିର୍ମାଣ କରୁଛି ସେକ୍ଟର 20 ପୂଜା କମିଟି। ପେଣ୍ଡାଲ ସମ୍ମୁଖରେ ଆପଣ ଦେଖିବାକୁ ପାଇବେ ଟ୍ରାଫିକ୍ର ସମସ୍ତ ନିୟମ କାନୁନ। ଖାଲି ସେତିକି ନୁହେଁ, ଏଲ୍ଇଡି ମାଧ୍ୟମରେ ଟ୍ରାଫିକ୍ ସଚେତନତାର ବାର୍ତ୍ତା ଦେଖିବାକୁ ମିଳିବ। ଉଦ୍ଦେଶ୍ୟ ଜନସାଧାରଣଙ୍କୁ ଟ୍ରାଫିକ୍ ନିୟମ ଦେଇ ସଚେତନତା କରିବା, ନିୟମ ପାଳନ କରିବା ପାଇଁ ବାର୍ତ୍ତା ଦେବା।
ତା ସାମ୍ନାରେ ଆମେ ଗୋଟେ ବାର୍ତ୍ତା ଦେବାକୁ ଯାଉଥିଲୁ, ଚାହୁଁଛୁ ଯେ ଟ୍ରାଫିକ୍ର ଯେଉଁ ଅଛି ନିୟମ, ସେଗୁଡ଼ାକୁ ଆମେ କମିଶନରଙ୍କ ବାଇଟ୍ସ ଆଣିବୁ ଏବଂ ଏସ୍ପିଙ୍କ ବାଇଟ୍ସ ଆଣିକି ଏଲ୍ଇଡି ମାଧ୍ୟମରେ ସବୁ ଲୋକଙ୍କୁ, ଯେଉଁମାନେ ପେଣ୍ଡାଲ ନିକଟକୁ ଆସିବେ, ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବୁ ଟ୍ରାଫିକ୍ ନିୟମ ଉପରେ।
ରାଉରକେଲାରେ ତୋରଣ ଆଉ ମଣ୍ଡପକୁ ନେଇ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ସବୁ ପୂଜା କମିଟି ଚାହୁଁଛନ୍ତି ନିଜ ନିଜ ତୋରଣକୁ ଅଧିକ ଆକର୍ଷଣୀୟ କରିବା ପାଇଁ। ଏବର୍ଷ ମଧ୍ୟ ଖାସ୍ ଏଥିପାଇଁ ବଜେଟ୍ ବି ରହିଛି।
ପାର୍ବଣ ପାଇଁ ଚଳଚଞ୍ଚଳ ବାଲେଶ୍ୱର ସହର। ଚଳିତ ବର୍ଷ 120ଟି ମଣ୍ଡପରେ ପୂଜା ପାଇବେ ମା। ଏଥିପାଇଁ ଜୋରଦାରରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ତେବେ କେତେକ ପ୍ରମୁଖ ମଣ୍ଡପରେ ସାଜସଜ୍ଜାକୁ ଆକର୍ଷଣୀୟ କରିବାକୁ ଲାଗି ପଡ଼ିଛନ୍ତି ପୂଜା କମିଟି ସଦସ୍ୟ। ଯଦି ବଜେଟ୍ ଏତେ ନାହିଁ, ତଥାପି ପୂଜାକୁ କେମିତି ଆକର୍ଷଣୀୟ କରିହେବ ସେ ନେଇ ଉଦ୍ୟମ କରୁଛନ୍ତି ଏହି ପ୍ରମୁଖ ପୂଜା କମିଟି।
ଏ ଦୃଶ୍ୟ ହେଉଛି ବାଲେଶ୍ୱର। ପୂଜା ପାଇଁ ଚାଲିଛି ସାଜସଜ୍ଜା। ମାଙ୍କର ଆଗମନ ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ବାଲେଶ୍ୱର ସହରର ପ୍ରତିଟି ପୂଜା ମଣ୍ଡପ ଲାଗି ପଡ଼ିଛନ୍ତି ସାଜସଜ୍ଜାକୁ ଆକର୍ଷଣୀୟ କରିବା ପାଇଁ। ଆସନ୍ତୁ ନଜର ପକାଇବା କେଉଁ ମଣ୍ଡପରେ ଚାଲିଛି କିପରି ପ୍ରସ୍ତୁତି। ଦାମୋଦରପୁର ମଣ୍ଡପ। ଇଏ ହେଉଛି ଦାମୋଦରପୁର ପୂଜା ମଣ୍ଡପ। ଗତବର୍ଷ ଏହି ମଣ୍ଡପରେ ଖର୍ଚ୍ଚ ହୋଇଥିଲା 25 ଲକ୍ଷ ଟଙ୍କା। ତେବେ ଚଳିତ ବର୍ଷ ମାତ୍ର 7 ଲକ୍ଷ ଟଙ୍କା ରହିଛି ପୂଜାର ବଜେଟ୍। ଏଠାରେ ହେବାକୁ ଯାଉଛି ପଶ୍ଚିମବଙ୍ଗର ପ୍ରସିଦ୍ଧ ବେଲୁର ମଠର ତୋରଣ। ତେବେ ଆଲୋକ ସାଜସଜ୍ଜା ମଧ୍ୟ ଚିତ୍ତାକର୍ଷକ ହେବ। ମାଙ୍କ ମୂର୍ତ୍ତିର ଉଚ୍ଚତା ରହୁଛି 11 ଫୁଟ। ପ୍ରାୟ 26 ବର୍ଷ ଧରି ପାରମ୍ପରିକ ରୀତିନୀତିରେ ଏଠାରେ ଅନୁଷ୍ଠିତ ହେଉଛି ପୂଜା।
ଗତ ବର୍ଷ ତ ବିରାଟ ଆୟୋଜନ କରାହେଇଥିଲା, ଯାହାକି ବାଲେଶ୍ୱର ସହରବାସୀ ସମସ୍ତେ ଦେଖିଥିଲେ ଆମର ପ୍ରସେସନ୍ ଏବଂ ପୂଜା, ଆଉ ସିଲଭର ଜୁବଲି ଥିଲା ଗତ ବର୍ଷ। ଏବର୍ଷ ମଧ୍ୟ ସେଇଥିପାଇଁ ଏ ମାନ୍ଦାବସ୍ଥା ଯୋଗୁଁ ଆମେ ଖର୍ଚ୍ଚ କାଟ କରିଛୁ, ବେଲୁର ମଠ ଡିଜାଇନ୍ କରିଛୁ।
ଆଉ ବିଶେଷ ଆକର୍ଷଣ ଆମର ପୂଜା ମଣ୍ଡପର ଯେ ଏଠି ଆମର ଯେଉଁ ହୋମ ହୁଏ, ସେ ସବୁବେଳେ ଉଜ୍ଜୀବିତ ଥାଏ। ଦୀର୍ଘ ଦଶମୀ ଯାଏଁ, ନବମୀ ଯାଏଁ ସବୁ ସେ ନିଆଁ ଲିଭେ ନାହିଁ। ପଲ୍ୟୁସନ୍ ତଥା ପଲ୍ୟୁସନ୍ ପ୍ରତି ମଧ୍ୟ ଆମେ ପ୍ଲାଷ୍ଟିକ୍ କେମିତିକା ମୁକ୍ତ ହେବ, ସେଥିପାଇଁ ମଧ୍ୟ ଆମେ ଗୁରୁତ୍ୱ ଦେଇଛୁ ଏ ମଣ୍ଡପ ବିଶେଷ କରି।
ନାଥପାଣି ରୋଡ ମଣ୍ଡପ। 46 ବର୍ଷର ପୁରୁଣା ପୂଜା ମଣ୍ଡପ ହେଉଛି ନାଥପାଣି ରୋଡ ମଣ୍ଡପ। ଏହା ଏକ ବଡ଼ ମଣ୍ଡପ ମଧ୍ୟ। 7 ଫୁଟ ଉଚ୍ଚର ହେଉଛି ମାଙ୍କର ମୂର୍ତ୍ତି। ଦୁର୍ଗା ପୂଜାକୁ ଦିନ କେଇଟା ଥିବାବେଳେ ଏବେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦିଆଯାଉଛି। ଚଳିତ ବର୍ଷ ଏଠାରେ ମଣ୍ଡପ ଓ ତୋରଣ ଫୁଲରେ ସଜା ହେବ। ନୂଆ ଶୈଳୀରେ ହେବ ଆଲୋକ ସାଜସଜ୍ଜା। ଗତବର୍ଷ ଏହି ମଣ୍ଡପ ସାଜସଜ୍ଜାରେ ପ୍ରଥମ ପୁରସ୍କାର ପାଇଥିବା ବେଳେ ଏଥର ମଧ୍ୟ ପୁରସ୍କାର ପାଇବା ପାଇଁ ଆଶା ରଖିଛି ପୂଜା କମିଟି। ଏଥର ପୂଜାର ବଜେଟ୍ ରହୁଛି 7 ଲକ୍ଷ।
ଆମେ ପ୍ରତିବର୍ଷ ତ କପଡ଼ାର କାମ ହେଉଛି, ଏ ବର୍ଷ ଆମେ ଚାହୁଁଛୁ ଗୋଟେ ନୂଆ କିଛି କରିବା ଫୁଲରେ। ସେଥିପାଇଁ ଆମକୁ ଡକା ହେଇଛି ଫୁଲ କାମ କରିବା ପାଇଁ, ଯାହାକି ଭିତରେ କପଡ଼ା କାମ ହେବ, ସାମ୍ନାରେ ଫୁଲ କାମ କରିବୁ। ପ୍ଲାଷ୍ଟିକ୍ ଫୁଲ କିଛି ଲଗେଇବୁ, ଯାହାକି କେବଳ ପ୍ଲାଷ୍ଟିକ୍ ଫୁଲ ବି ହେବନି, ତାର ଅଲଗା ମେଟେରିଆଲ୍ସ ଅଛି, ସେ ମେଟେରିଆଲ୍ସ ଦେଇକି ଲଗେଇଲେ ତାକୁ ଭଲ ଲାଗିବ। ସେଥିପାଇଁ ଆମେ ସବୁ ରକମ ମେଟେରିଆଲ୍ସ କଲେକ୍ସନ୍ କରିଛୁ, ତା ଦେହରେ ଫୁଲ ସବୁ ଲଗେଇକି ଆମେ ଲଗେଇବୁ। ଆମର ମିସ୍ତ୍ରୀମାନେ ସବୁ ଅଛନ୍ତି, ଆମ ଟିମ୍ ମିସ୍ତ୍ରୀ ସବୁ ବେଙ୍ଗଲରୁ ଆସୁଛନ୍ତି, ପାଁଶକୁଡ଼ାରୁ। ଆମେ ପାଖାପାଖି 10 ଜଣ ଅଛୁ।
ଏ ବର୍ଷ ସାଜସଜ୍ଜା ଆମେ ଗୋଟେ ନେଇଛୁ। ସାଧାରଣତଃ ମାକଲପୁର ନାଥପାଣି ଦୁର୍ଗା ମଣ୍ଡପ ପ୍ରତ୍ୟେକ ବର୍ଷ ପ୍ରଥମ ସ୍ଥାନ ଅଧିକାର କରୁଛି ଡେକୋରେସନରେ। ସେଇଥିପାଇଁ ଆମେ ଏ ବର୍ଷ ଗୋଟେ ନୂଆ ପଦ୍ଧତିରେ ବର୍ତ୍ତମାନ ଡେକୋରେସନଟା କରୁଛୁ ଯେ କଲିକତାରୁ ଆମେ ଫୁଲବାଲାଙ୍କୁ ଡକେଇଛୁ। ସମ୍ପୂର୍ଣ୍ଣ ସାମ୍ନା ଜାଗାଟା ସମ୍ପୂର୍ଣ୍ଣ ଭାବେ ଫୁଲରେ ଡେକୋରେସନ୍ ହେବ। ଆଗରୁ ଅଧିକ ଖର୍ଚ୍ଚ ହେଉଥିଲା, ଆମେ ଟିକେ ଖର୍ଚ୍ଚ କାଟ କରିକି ଏ ବର୍ଷ ଟିକେ କମେଇଛୁ ବଜେଟ୍, ଆଉ ଯଦ୍ୱାରା କି କିଛି ପଇସା ଯେମିତି ଆମ ହାତରେ ରୁହେ। କାରଣ ଆଉ 10 ବର୍ଷ ପରେ ଆମର ଏଇ ଦୁର୍ଗା ମଣ୍ଡପର ଗୋଲ୍ଡେନ୍ ଜୁବଲି ହେବାକୁ ଯାଉଛି। ଆମେ ଯଦି ଏବେଠୁ କିଛି କିଛି ପଇସା ବଞ୍ଚେଇକି ରଖିବୁ, ତାହେଲେ ଗୋଲ୍ଡେନ୍ ଜୁବଲିଟା ଆମେ ଖୁବ୍ ଜାକଜମକରେ କରିପାରିବା ବୋଲି ଆଶା।
ଆସୁଛନ୍ତି ମା। ମାଙ୍କ ସ୍ୱାଗତ ପାଇଁ ସଜେଇ ହେଲାନି ଧରରାଣୀ ଓ ବାଲେଶ୍ୱର। ମୂର୍ତ୍ତିକାରଠୁ ଆରମ୍ଭ କରି ସାଜସଜ୍ଜା ଓ ଆଲୋକସଜ୍ଜା ପାଇଁ ସବୁଠି ଚଳଚଞ୍ଚଳ। ତେବେ ମାଙ୍କ ଆଶିଷ ପାଇଁ, ମାଙ୍କ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ଚାଲିଛି ଜୋରସୋରରେ।
ଚଳିତ ବର୍ଷ ପୂଜାକୁ ସମସ୍ତ ପୂଜା କମିଟି ଅଧିକ ଆକର୍ଷଣୀୟ କରିବାକୁ ଚାହୁଁଥିଲେ ମଧ୍ୟ ବାଧକ ସାଜିଛି ଅର୍ଥ। ଆର୍ଥିକ ମାନ୍ଦାବସ୍ଥା ପାଇଁ କମିଯାଉଛି ପୂଜାର ବଜେଟ୍। ତେବେ ଯେତିକି ଅର୍ଥ ଯୋଗାଡ଼ ହୋଇଛି, ସେଥିରେ ଚାଲିଛି ଗେଟ୍ ଓ ମଣ୍ଡପ କାମ। ଫୁଲଠାରୁ ଆରମ୍ଭ କରି ଆଲୋକମାଳାରେ ମଣ୍ଡପ ଓ ଗେଟ୍ ଗୁଡ଼ିକୁ ସଜେଇବା ପାଇଁ ଚେଷ୍ଟା କରୁଛନ୍ତି ପୂଜା କମିଟି। ଝଡ଼ସ୍ୱର ମନ୍ଦିର ମଣ୍ଡପ। ଅନ୍ୟ ମଣ୍ଡପ ଭଳି ଝଡ଼ସ୍ୱର ମଣ୍ଡପରେ ମଧ୍ୟ ଆଗେଇ ଚାଲିଛି ପ୍ରସ୍ତୁତି। କଟକ ପୂଜା ଶୈଳୀରେ ଏଠାରେ ସାଜସଜ୍ଜା ହୋଇଥାଏ। ତେବେ ପୂଜାକୁ ଏଠାରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ସେହିପରି ବାଲେଶ୍ୱର ସହରର ଓଡିଆନ ଟକିସ୍ ମଣ୍ଡପର ପୂଜା ଆୟୋଜନ କରିଥାନ୍ତି ଜଣେ ମୁସଲମାନ ଭାଇ। ବାଲେଶ୍ୱର ସହର ଭାଇଚାରାର ସହର। ଖାଲି କଥାରେ ନୁହେଁ, କାମରେ ମଧ୍ୟ ଏହି ପୂଜା ମଣ୍ଡପ ପ୍ରମାଣ କରିଦିଏ ଆଜି ବି କେମିତି ବଞ୍ଚି ରହିଛି ଭାଇଚାରା। ଖାସ୍ କରି ପୂଜା ଆସିଲେ ଏଠାରେ ସମସ୍ତେ ତତ୍ପର ହୋଇଉଠନ୍ତି।
ଚଳିତ ବର୍ଷ ବାଲେଶ୍ୱରରେ ମୋଟ 120ଟି ମଣ୍ଡପରେ ମା ପୂଜା ପାଇବେ ଏବଂ ପ୍ରତ୍ୟେକଟି ମଣ୍ଡପ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ମାନ୍ଦାବସ୍ଥା ପାଇଁ ପ୍ରତ୍ୟେକ ମଣ୍ଡପରେ କିଛି ନା କିଛି ଖର୍ଚ୍ଚ କାଟ କରୁଥିବାର ଦେଖିବାକୁ ମିଳୁଛି। ତଥାପି ପୂଜାକୁ କିଭଳି ଭାବରେ ସୁନ୍ଦର ଭାବରେ କରିବେ, ସାଜସଜ୍ଜା ସୁନ୍ଦର ହେବ ଏବଂ ପୂଜା ମଧ୍ୟ ଭଲ ଭାବରେ ହେବ, ସେ ନେଇ ସମସ୍ତେ ବ୍ୟବସ୍ଥା କରୁଛନ୍ତି ପ୍ରତ୍ୟେକ ମଣ୍ଡପର କର୍ମକର୍ତ୍ତାମାନେ।
ଏବେ କେବଳ ଅପେକ୍ଷା, କେବେ ବିରାଜିବେ ମା, ଉତ୍ସବ ମୁଖର ହେବ ମାଙ୍କର ମଣ୍ଡପ। କାହିଁକି ନା ସମସ୍ତଙ୍କର ଅପେକ୍ଷା ଥାଏ ବର୍ଷର ଏହି ସମୟକୁ, ପାର୍ବଣ ଋତୁକୁ, ସମସ୍ତେ ଏକାଠି ହେବା ପାଇଁ ଏବଂ ମାଙ୍କର ଆରାଧନା କରିବା ପାଇଁ। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।